ଦିଲ୍ଲୀରେ ଦୁଲୁକିବ କଳାହାଣ୍ଡିର ବାଜାସାଲ ନୃତ୍ୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ପ୍ରତିଭା ଅନୁଷ୍ଠାନର ବଜାସାଲ ନୃତ୍ୟ ଦଳ ଜାତୀୟ ପ୍ୟାରେଡରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ରାଜପଥ ଜାତୀୟ ପ୍ୟାରେଡରେ କଳାହାଣ୍ଡିର ବାଜାସାଲ ଲୋକନୃତ୍ୟ ପରିବେଷଣ କରିବେ ପ୍ରତିଭା ଅନୁଷ୍ଠାନର କଳାକାରମାନେ। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନସ୍ଥ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ପୂର୍ବ ଭାରତର ଏକମାତ୍ର ଦଳ ଭାବେ ଯୋଗଦେବ ଏହି ନୃତ୍ୟ।
ଶ୍ୟାମା ମାଣିକେଶ୍ୱରୀ କି।
ଯାହା ଆମ ଓଡ଼ିଶା ସମେତ ଭାରତକୁ ଗର୍ବିତ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ତତ୍ତ୍ୱାବଧାନରେ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଆସନ୍ତା 3 ତାରିଖ ଦିନ 80 ଜଣ ନୃତ୍ୟ କଳାକାର ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ବର୍ତ୍ତମାନ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜାରି ରହିଛି କଳାକାରମାନଙ୍କ ଅଭ୍ୟାସ। ପୂର୍ବ ଭାରତର ଏକମାତ୍ର ଦଳ ଭାବେ କଳାହାଣ୍ଡିର ବାଜାସାଲ ମନୋନୀତ ହୋଇଥିବାରୁ ସମଗ୍ର ଓଡ଼ିଶା ଏବଂ ଭାରତ ପାଇଁ ଗର୍ବର ବିଷୟ ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।